ଆମେ ଏବେ ଫିଲ୍ମ ଦେଖିବାକୁ ଯାଇଥିଲୁ। ଆମେ ମାନେ ମୁଁ ଏକା ଯାଇଥିଲି ଫିଲ୍ମ ଦେଖିବାକୁ।
ଆଉ ମୁଁ ବି ଏକା ଯାଇଥିଲି ଫିଲ୍ମ ଦେଖିବାକୁ।
ଦେଖି ସାରିବା ପରେ ମୋ ଚିନ୍ତାଧାରା ସତରେ ବଦଳିଲା। ଗୋଟେ ଲାଇନରେ କହିଲେ ପୁରା ସ୍ପିଚଲେସ୍। ତମେ ଫିଲ୍ମ ଦେଖିକି ଆସିବ ନା, ତମକୁ ଫିଲ୍ ହବନି ଏଇଟା ଓଡ଼ିଆ ସିନେମା ବୋଲି। ଓଡ଼ିଆ ସିନେମା ଏତେ ଭଲ ସ୍ତରକୁ ଯାଇଛି, ତ ଗୋଟେ ଦୃଷ୍ଟିରୁ ପ୍ରାଉଡ ଫିଲ୍ ହଉଛି, ନାଇଁ ଯାହା ହଉ ଆଟଲିଷ୍ଟ ଏମିତିଆ ଓଡ଼ିଆ ସିନେମା ବନିଲା। ଆଉ ହଲ୍ ଭିତରେ ସେଇ ଯୋଉ ସୋର ସରାବା ହିନ୍ଦୀ ଫିଲ୍ମର ହଉ କିମ୍ବା ଏବେ ଯୋଉ ଅଲଗା ଅଲଗା ତାମିଲ, ତେଲୁଗୁ ଫିଲ୍ମ ଦେଖି ସାରିବା ପରେ ଯୋଉ ଲୋକମାନଙ୍କର ସିଟି ହୁଇସିଲ ମାରିବାର ଶବ୍ଦ, ହଲ୍ ଭିତରେ ଯୋଉ ମାନେ ଗୋଟେ ଆତ୍ମୀୟତା ଲାଗେ, ସେ ଜିନିଷଟା ଆଜି ଓଡ଼ିଆ ଫିଲ୍ମ ଦେଖିବା ପରେ ସେଇଟା ମିଳୁଛି। କେତେ ବଢିଆ କଥା ନୁହଁ?
ଏଇଟା ମାନେ ଯୋଉଦିନ ମୁଁ ବି ଫିଲ୍ମ ଦେଖିକି ଆସିଥିଲି, ସେଦିନ ମୁଁ ଫାଷ୍ଟ ତାକୁ କଲ୍ କଲି ଯେ ଯେହେତୁ ଏଇଟା ଅନପ୍ଲାନ୍ ଥିଲା, ମୁଁ ବି ଫିଲ୍ମ ଯିବାଟା ଅନପ୍ଲାନ୍ ଥିଲା, ଅଚାନକ ଯାଇଥିଲି ଆଉ ସିଏ ବି ପ୍ଲାନ୍ କରିକି କାଲି ଯାଇଥିଲା। ତ ଯୋଉଦିନ ମୁଁ ବି ଦେଖିକି ଆସିଲି, ସେଦିନ ତାକୁ ଆଗେ ଫୋନ କରିକି କହିଲି, ଭାଇରେ, ଗୋଟେ ଫିଲ୍ମ ହେଇଛି ଜବରଦସ୍ତ, ଖୁସି ଲାଗିଲା। ବାସ୍, ମାନେ କହନ୍ତି ନା ଗୋଟେ ଯୋଉ ପେଟେ ଭୁରି ଭୋଜନ ଖାଇଦେଲା ପରେ ଯେମିତି ପେଟ ଶାନ୍ତି ଲାଗେନି, ସେ ଫିଲ୍ମକୁ ସ୍କ୍ରିନରେ ବଡ ପରଦାରେ ଦେଖିଲା ପରେ ଏକ୍ଜାକ୍ଟ ସେମିତି ଲାଗୁଥିଲା।
ଏକ୍ଜାକ୍ଟ। ଏବେ ବର୍ତ୍ତମାନ ସିନେମା ଖାଲି ଓଡ଼ିଶାରେ ନୁହେଁ, କୋଲକାତା, ଅହମ୍ମଦାବାଦ, ରାୟପୁର, ବାଙ୍ଗାଲୋର, କୋଉଠି କୋଉଠି ନ ପଡିଛି ସିନେମା।
ଏବେ ଏଇ ପୋଷ୍ଟ ଆପଣ ଦେଖିଲେ ଜାଣିପାରିବେ ଯେ କୋଉ କୋଉ ଜାଗାରେ ଆଉ କୋଉ ଲୋକେସନର କୋଉ ହଲରେ ବି ପଡୁଛି। ଯଦି ସେଇଭଳିଆ ଆମର କିଏ ଓଡ଼ିଆ ଭାଇ ଭଉଣୀ ଏଇ ୟୁଟ୍ୟୁବ ମାଧ୍ୟମରେ ବି ଇନଫର୍ମେସନ ପାଉଛନ୍ତି ବା ଦେଖୁଛନ୍ତି, ତାହେଲେ ସେଇ ଏକ୍ଜାକ୍ଟ ହଲକୁ ବି ଆପଣଙ୍କ ଏରିଆରେ ଆପଣ ଯାଇପାରିବେ।
ଯୋଉ ଲୋକମାନେ ବି କହୁଥିଲେ କି ନାଇଁ ଓଡ଼ିଆ ସିନେମା ଦେଖନି, ଦେଖୁନାହାନ୍ତି ଲୋକ, କିଏ ଯିବ, ଭାଇ ଗୋଟେ ଜିନିଷ ସଜେଷ୍ଟ କରିବେ, ଆଟଲିଷ୍ଟ ଗୋଟେ ଥର ଦମନ ଦେଖିକି ଆସ। ଯଦି ଚିନ୍ତାଧାରା ନ ବଦଳିଲା, ତାହେଲେ କହିବ ନାଇଁ ଓଡ଼ିଆ ଫିଲ୍ମ ଦେଖନି। ଯେହେତୁ ଜଣେ ଓଡ଼ିଆ ହିସାବରେ ଆମେ ଯେତେବେଳେ ସିନେମା ଦେଖୁଛନ୍ତି ଆଉ ସିନେମା ଦେଖି ସାରିବା ପରର ଏକ୍ସପିରିଏନ୍ସ ଯେତେବେଳେ ଖୁସି ଲାଗୁଛି ମନକୁ ଯେ ନାଇଁ ଏମିତି ବି ଓଡ଼ିଆ ସିନେମା ବନୁଛି, ସେତେବେଳେ ଇଚ୍ଛା ହେଲା କି ଆପଣମାନଙ୍କ ପାଖକୁ ଗୋଟେ ଭିଡିଓ ଆଟଲିଷ୍ଟ ବନେଇବା ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା ଯେ ନାଇଁ ଆମ ଫିଲ୍ମ, ଆମ ଓଡ଼ିଆ ଫିଲ୍ମ ଏତିକି ଡେଭଲପ କରୁଛି।
ଗୋଟେ ମାନେ ସିମ୍ପଲ ଜିନିଷ ଯୋଉଟା କି ଜଣା ପଡୁଛି। ଦେଖନ୍ତୁ, ପ୍ରାୟତଃ ଓଡ଼ିଆ ଫିଲ୍ମ ଯୋଉମାନେ ବନାନ୍ତି ବା ଯୋଉମାନେ ଫିଲ୍ମ ନିର୍ମାତା ଥାନ୍ତି, ସେମାନେ ନିଜ ଫିଲ୍ମକୁ ପ୍ରମୋଟ ତ କରନ୍ତି ଯେ ଆମ ଫିଲ୍ମ ଦେଖିବାକୁ ଆସନ୍ତୁ, ଥିଏଟର ଆସନ୍ତୁ, ବଢିଆ ହେଇଛି ଫିଲ୍ମ, ମିଛକ ସତ କାହାଣୀ, ଅମୁକ ଅମୁକ ବହୁତ ସାରା ଜିନିଷ ହୁଏ। କିନ୍ତୁ ଏଇ ଗୋଟିଏ ଫିଲ୍ମ ଯୋଉଟା କି ଫାର୍ଷ୍ଟ ଟାଇମ ପାଇଁ ଫିଲ୍ମ ମେକର ବା ଯୋଉମାନେ ଫିଲ୍ମ ବନେଇଛନ୍ତି, ସେମାନେ ଯେତିକି ପ୍ରମୋଟ କରିନାହାନ୍ତି, ଫିଲ୍ମ ଦେଖିକି ଆସିଲା ପରେ ପ୍ରତ୍ୟେକଟି ଲୋକ ଏ ଫିଲ୍ମ ବିଷୟରେ ଦିପଦ ନ କହି, ଦିପଦ ନ ଲେଖି, କୋଉ ଜାଗାରେ ଫଟୋ ପୋଷ୍ଟ ନ କରି ନିଜ ହାତ ଅଟକେଇ ପାରୁନି। ଖଟି ଖଟିରେ ଚାଲିଛି କନଭରସେସନ, ଭାଇ କି ଫିଲ୍ମ ଆସିଛି।
ଆଉ ଗୋଟେ ସବୁଠୁ ବଡ କଥା, ଏଇଟା ଗୋଟେ ଟ୍ରୁ ଇଭେଣ୍ଟରୁ ହେଇଛି। ଏଇ ଷ୍ଟୋରିଟାକୁ ପୁରା ଗୋଟେ ଟ୍ରୁ ଇଭେଣ୍ଟରୁ କରାଯାଇଛି। କିନ୍ତୁ ବହୁତ ଗୁଡାଏ ଲୋକମାନଙ୍କ ମନରେ ଗୋଟେ ଗୋଟେ ପ୍ରଶ୍ନ ରହୁଛି ଯେ ଏଇଟା ଜଣଙ୍କର ସ୍ପେସିଫିକ ବାୟୋଗ୍ରାଫି।
ହଁ, ଏଇଟା ଆମେ କ୍ଲିୟର କରିଦେବାକୁ ଚାହୁଁଛୁ। ଆକ୍ଚୁଆଲି ଆମେ ଦି ଜଣ ବି କାଲି ଡିସ୍କସ କରୁଥିଲୁ, ଯୋଉମାନେ ବି ଫିଲ୍ମ ଦେଖିବାକୁ ଯାଉଛନ୍ତି ବା ମିଡିଆରେ ଯୋଉମାନେ ବି ସବୁ ଜିନିଷ ଦେଖୁଛନ୍ତି, ପ୍ରାୟତଃ ଲୋକଙ୍କ ଭିତରେ କନଫ୍ୟୁଜନ ଅଛି ଯେ ଏଇଟା ହଉଛି ବାୟୋଗ୍ରାଫି ନହେଲେ କାହା ଉପରେ ପର୍ଯ୍ୟବସିତ ବୋଲି। କିନ୍ତୁ ସ୍ପେସିଫିକ ନା ଫିଲ୍ମ ତରଫରୁ ବା ଫିଲ୍ମ ଟିମ୍ ତରଫରୁ ଦମନରୁ କିଛି କୁହାଯାଇନି। ଏହା ଏକ ବାୟୋଗ୍ରାଫି ନୁହଁ। ବାୟୋଗ୍ରାଫି ସାଧାରଣତଃ କଣ ହୁଏ, ଗୋଟେ ବ୍ୟକ୍ତି ଉପରେ ମାନେ ପରିବେଶିତ ହୁଏ ସେ ଫିଲ୍ମଟି।
ଯେମିତି MS ଧୋନିଙ୍କ କଥା କୁହ, କିନ୍ତୁ ସଞ୍ଜୁ କଥା କୁହ, ଏସବୁ ସିନେମାର ବାୟୋଗ୍ରାଫି ପୁରା ତାଙ୍କର
ଆଉ ବାସ୍। ତ ସେଟା ତାଙ୍କ ଜୀବନର କାହାଣୀ। ଆଉ ଏ ଫିଲ୍ମର ଟ୍ରେଲରରୁ ହିଁ ଲେଖା ହେଇଥିଲା। ଇଭେନ ଫିଲ୍ମରେ ବି ଆପଣ ଯଦି ହଲରେ ଦେଖିଥିବେ, ତାହେଲେ ବି ଲେଖା ହେଇଥିବ ଟ୍ରୁ ଇଭେଣ୍ଟ, ମାନେ ସତ୍ୟ ଘଟଣାରୁ ଆଧାରିତ ବା ତାଠୁ ଇନ୍ସପାୟାର୍ଡ ହେଇଛନ୍ତି।
ଓଡ଼ିଆ ସିନେମା କ୍ଷେତ୍ରରେ ହିରୋ, ହିରୋଇନ, ପ୍ରେମ, ବାହାଘର, ଛାଡିକି ପଳେଇଲା, ଦୁଃଖ କାହାଣୀ, ଏଇସବୁ ଜିନିଷ ଗୁଡାକ କଣ୍ଟିନ୍ୟୁଅସଲି ପ୍ରୋସେସରେ ଚାଲିଛି ଆଉ ଚାଲୁଛି ମଧ୍ୟ। ମୁଁ କହୁନି ମାନେ କମର୍ସିଆଲ ସିନେମା ଖରାପ, କିନ୍ତୁ ଯୋଉ ମାନେ ସିନେମାର ଲାଇନ ଲେନ୍ଥକୁ ବା ସିନେମାର ଗୋଟେ ଟ୍ରାକକୁ ବଦଳାଇବା ପାଇଁ ଯୋଉମାନେ ଟ୍ରାଏ କରନ୍ତି, ଯୋଉ ରିସ୍କଟା ନିଅନ୍ତି, ଡିରେକ୍ଟର ସେଇ ରିସ୍କ ନେଇଛନ୍ତି, ପ୍ରଡ୍ୟୁସର ସେଇ ରିସ୍କ ନେଇଛନ୍ତି, ଆଉ ଗୋଟେ ବଢିଆ ସୁନ୍ଦର ସିନେମା ଓଡ଼ିଆ ଦର୍ଶକଙ୍କ ପାଇଁ ବାହାରିକି ଆସିଛି, ଯୋଉଟା କି ଆପଣମାନେ ନିଶ୍ଚୟ ଦେଖିବା ଦରକାର। ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ ମାନେ ଧନ୍ୟବାଦ ଦେବି ଯେ ନାଇଁ ଆଟଲିଷ୍ଟ ଏମିତିଆ ଗୋଟେ ସିନେମା ବନେଇବା ପାଇଁ ସାହସ ଜୁଟେଇଲେ। ଭାଇ, ଏମିତିଆ ସିନେମା ବନେଇବା ପାଇଁ ସାହସ ଜୁଟେଇବା ବହୁତ ବଡ କଥା, କାହିଁକି ନା ପ୍ରଡ୍ୟୁସରକୁ ରାଜି କରାଇବା ବି ବହୁତ ବଡ କଥା ଏ ସିନେମା ପାଇଁ।
ଯୋଉମାନେ ବି ଫିଲ୍ମ ଦେଖୁନାହାନ୍ତି, ସେମାନେ ଗୋଟେ ଜିନିଷ ନୋଟିସ କରୁଛନ୍ତି, ଆମ ଓଡ଼ିଶାରେ କେତେ ବେଷ୍ଟ ଟୁ ବେଷ୍ଟ ଲୋକେସନ ଅଛି। ଏତେ ସୁନ୍ଦର ଦେଖା ଯାଉଛି ସ୍କ୍ରିନରେ।
ଏତେ ସୁନ୍ଦର location।
ମୁଁ କହିଲି ପା, ଯଦି ବାହାର ଲୋକ ଯେତେବେଳେ ଏବେ ବାଙ୍ଗାଲୋର, ହାଇଦ୍ରାବାଦରେ ରିଲିଜ ହଉଛି, ଲୋକ ଦେଖିବେ, ସେମାନେ ନିଜେ ଖୋଜି ଖୋଜି ଆସିବେ। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟୁରିଜିମ ବି ବଢିବ। ବହୁତ ହିଁ ବଢିଆ ଲାଗୁଛି ଗୀତ ଗୁଡାକ, ଯୋଉଟା ବାବୁସାନ ନିଜେ ଗାଇଛନ୍ତି। ଆଉ ସବୁଠୁ ବେଷ୍ଟ ହଉଛି ଦମନର ଯୋଉଟା ଟାଇଟଲ ଟ୍ରାକ୍,
ଋତୁରାଜ ମହାନ୍ତି ଗାଇଛନ୍ତି।
ମାନେ ଏତେ ଏନର୍ଜେଟିକ ସେ ଗୀତ, ମାନେ ଜଣେ ଶୁଣିଦବନି, ମାନେ ତାର ମାଇଣ୍ଡ ଯଦି ସେ ଗୋଟେ ଡଲ୍ କ୍ୟାଟାଗୋରୀରେ ବି ହେଇଥିବ ନା, ସାଙ୍ଗେ ସାଙ୍ଗେ ଏନର୍ଜି ପହଞ୍ଚିଯିବ।
ତାହେଲେ ବି
ସେତେ ସଂଘର୍ଷ ପରେ ଫିଲ୍ମ ମେକର ମାନେ ଅପେକ୍ଷା କରି ଏ ଫିଲ୍ମଟାକୁ ମାନେ ରିଲିଜ କଲେ। ନା ପୂଜା ଥିଲା, ନା ରଜ ଥିଲା, ନା ଦୁର୍ଗା ପୂଜା ଥିଲା, ନା କାଳୀ ପୂଜା ଥିଲା, ଷ୍ଟିଲ୍ ଏ ଫିଲ୍ମକୁ ଦେଖିବା ପାଇଁ ଏତେ ଗହଳି।
କିଛି ପୁରା ପୂଜା ମାହୋଲ ହେଇଯାଇଛି ସିନେମା ହଲ୍।
ଏତେ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଫିଲ୍ମ ଦେଖିବାକୁ।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ଆଉ ଅଲଗା ହଲ୍ କଥା ଜାଣିନି, କିନ୍ତୁ ଓଡ଼ିଶାରେ ଭୁବନେଶ୍ୱରରେ, that two ଭୁବନେଶ୍ୱରରେ ଏତେଟା ହଲ୍ ମିଳିବା ଗୋଟେ ଓଡ଼ିଆ ସିନେମାକୁ, ଏଇଟା ବହୁତ ମୁସ୍କିଲ କଥା। ବର୍ତ୍ତମାନ ସମୟରେ ତ ଓଡ଼ିଆ ସିନେମା କହିଲେ କେବେ ଆସୁଛି, କେବେ ପଡୁଛି, କେବେ ଉଠି ଯାଉଛି ଜଣା ପଡୁନି। ଏଇଟା ସତ କଥା, ନିରାଟ ସତ କଥା। ହଲ୍ ମାଲିକଙ୍କ କଥା କୁହନ୍ତୁ, ଯିଏ ବି କୁହନ୍ତୁ, କାହିଁକି ନା ଲୋକମାନେ ଦେଖୁନାହାନ୍ତି, ହଲ୍ ମାଲିକ ବି କଣ କରିବେ କି ବହୁତ ଗୁଡାଏ ରିଜନ ହେଇଥାଇପାରେ। କିନ୍ତୁ ଏତିକି ଲୋକ ଭଲ ପାଇବା ଦଉଛନ୍ତି ବୋଲି ତ ଏତେ ଗୁଡାଏ ହଲରେ ରିଲିଜ କରିଛି, ତା ପୁଣି ଏତେଟା ଶୋ ଦେଇଛି।
ଆପଣମାନେ ତ ସୋସିଆଲ ମିଡିଆରେ ଆକ୍ଟିଭ ଥିବେ, ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ ମିଳିଯାଉଥିବ। ଆମେ କିଛି ବି ଅଧିକା କହୁନୁ, ବାସ୍ ଆମେ ଏଜ ଏ ଦର୍ଶକ ହିସାବରେ ବହୁତ ଏନ୍ଜୟ କଲୁ, ସେଇ ଜିନିଷଟାକୁ ହିଁ ଏକ୍ସପ୍ରେସ କରୁଛୁ। ଦମନର ଡିରେକ୍ଟରକୁ ମୁଁ ସ୍ପେଶାଲି କହିବାକୁ ଚାହୁଁଛି, ଯୋଉ ଦେବୀ ଭାଇ ଆଉ ବିଶାଲ ଭାଇଙ୍କୁ, ଯେ ଆପଣଙ୍କ ଭଳିଆ ଡିରେକ୍ଟର ଇଣ୍ଡଷ୍ଟ୍ରିକୁ ଦରକାର।
ଆଉ ହଁ, ଏତେ ଗୁଡାଏ ଗପିବାର ଆମର ବି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଗପୁ ଗପୁ ଟିକେ ଅଧିକା ହେଇଯାଇଥାଇପାରେ। କିନ୍ତୁ ଆପଣ ଓଡ଼ିଆ ହିସାବରେ ଯଦି ବି ଦେଖିନାହାନ୍ତି ସିନେମା, ପ୍ଲିଜ ଯାଇକି ଦେଖନ୍ତୁ। ଆପଣ ଦେଖି ସାରିକି ଯଦି ନିରାଶ ହେବେ, ତାହେଲେ କମେଣ୍ଟରେ ପଛେ
ଆମକୁ ଆସି କହିବେ।
କିନ୍ତୁ ହଁ, ସତରେ ଦେଖିକି ଆସନ୍ତୁ ଥରେ।
ଯୋଉମାନେ ବି ଫିଲ୍ମ ଦେଖିବାକୁ ଯାଉଛନ୍ତି, ପ୍ଲିଜ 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 ନିଜ ଫୋନରେ ତାକୁ ରେକର୍ଡ କରନ୍ତୁନି। ଜଣେ କ୍ୱାଲିଟିରେ କାମ କରୁଛି, ଜଣେ ପରିଶ୍ରମ କରୁଛି, ସେଥିପାଇଁ ଆଜି ଆପଣ ଭଲ ପାଉଛନ୍ତି। ତ ସେଇଭଳିଆ ଲୋକଙ୍କ ପାଇଁ ଆପଣ ଯଦି ପ୍ରୋତ୍ସାହନ ନ ହେବେ, ତାଙ୍କୁ ଯଦି ଉତ୍ସାହିତ ନ କରିବେ, ତାହେଲେ ଆଗକୁ ଏଇଭଳିଆ ଭଲ ଭଲ ଜିନିଷ ଆସିବନି। ଯୋଉ ଡିମାଣ୍ଡଟା ସେମାନେ ପୁରା କରିଛନ୍ତି ନା ଫିଲ୍ମ ମାଧ୍ୟମରେ, ସେଥିପାଇଁ ଆପଣଙ୍କର ଦାୟିତ୍ୱ ଆପଣଙ୍କ ଓଡ଼ିଆ ଚଳଚ୍ଚିତ୍ର କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଯୋଉମାନେ ଯାଇନାହାନ୍ତି ତାଙ୍କୁ ଇନ୍ସପାୟାର କରନ୍ତୁ, ଯାଆନ୍ତୁ, ଦେଖନ୍ତୁ, ବିଶ୍ୱାସ ପଠାନ୍ତୁ। ଆପଣ ଏମିତି ଭିଡିଓ କରିକି ତାଙ୍କୁ ପ୍ରମୋଟ କରନ୍ତୁ, କିନ୍ତୁ ଫିଲ୍ମକୁ ରେକର୍ଡ କରିକି ନୁହଁ। ପ୍ଲିଜ, ଏଇଟା ଆମେ ରିକ୍ୱେଷ୍ଟ କରିକି କହୁଛୁ, କିଛି ବଡ ଜିନିଷ ନୁହଁ। ଆଉ
ବହୁତ ଟାଇମ ଗପିଲଣି ତମମାନେ, ଅଧିକ କଥାବାର୍ତ୍ତା କରନ୍ତୁନି, ଏତିକି ରଖିଦଉଛୁ। ଫିଲ୍ମ ଯାଆନ୍ତୁ, ଦେଖିକି ଆସନ୍ତୁ। ଦେଖି ସାରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଆଉ ସବୁଠୁ ବଡ କଥା ବେଲ୍ ଆଇକନଟାକୁ ଦବେଇ ଦେବେ, ଅଲ୍ ନୋଟିଫିକେସନ ପ୍ଲିଜ।